ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ନେଇକି ଆସିଛି, ଗୋଟେ ଆଦର୍ଶ ଗଳ୍ପ, ଯାହାର ନାଁ ହେଉଛି ଭଗବାନଙ୍କ କୃପା। ଭଗବାନଙ୍କ କୃପା ବିନା ଏ ସଂସାରରେ ଗୋଟେ ପତ୍ରଟିଏ ବି ହଲେନି। ତେଣୁ ଆମେ ଏଇ ଭଗବାନଙ୍କ କୃପାକୁ ନେଇକି ଗୋଟିଏ ଗଳ୍ପ ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଯାଉଛି। ଆପଣମାନେ ତାକୁ ନିଶ୍ଚିନ୍ତ ଭାବରେ ସେଠି କିଛି ନୀତି ଶିକ୍ଷା ଆପଣଙ୍କ ଜୀବନରେ ଲଗେଇବେ। ଗପଟି ପ୍ରଥମେ ମୁଁ ଆରମ୍ଭ କରୁଛି ଯେ ଗୋଟିଏ ରଜାଟିଏ ଥିଲେ, ତାଙ୍କର ଗୋଟିଏ ରାଣୀ ଥିଲେ ଏବଂ ଏକମାତ୍ର ପୁତ୍ର ଥିଲା। ରାଜାଙ୍କର ଜଣେ ମନ୍ତ୍ରୀ ଥିଲେ, ଯିଏ ଭଗବାନଙ୍କର ପରମ ଭକ୍ତ। ତେଣୁ ରାଜା ଦିନେ ସେଇ ଯେଉଁ ଗୋଟିଏ ପୁଅ ଥିଲା ତାଙ୍କର, ରାଜାଙ୍କର ପୁଅ ହଠାତ୍ ମରିଗଲା। ସେଇଠି ମନ୍ତ୍ରୀ କହିଲେ ଯେ ଏହା ହିଁ ଭଗବାନଙ୍କର ଅଶେଷ କୃପା। ରାଜା ଟିକେ ମନେ ମନେ ବହୁତ ରାଗି ଯାଇଥିଲେ ମନ୍ତ୍ରୀଙ୍କ ଉପରେ। ପୁଣି କିଛି ଦିନ ଗଲା, ଦେଖିଲା ବେଳକୁ ରାଜାଙ୍କର ସ୍ତ୍ରୀ ମଧ୍ୟ, ରାଣୀ ମଧ୍ୟ ମରିଗଲେ। ସେଠୁ ମନ୍ତ୍ରୀ ସେଇଠି ପାଖରେ ଥିଲେ, କହିଲେ ଏହା ହିଁ ଭଗବାନଙ୍କର ଅଶେଷ କୃପା। ରାଜା ମନେ ମନେ ବହୁତ କ୍ରୋଧିତ ହୋଇଥିଲେ ମନ୍ତ୍ରୀଙ୍କ ଉପରେ, କିନ୍ତୁ ମନ୍ତ୍ରୀଙ୍କୁ କିଛି କହିନଥିଲେ, ଚୁପ୍ ରହିଥିଲେ। ଠିକ୍ କିଛି ଦିନ ପରେ ଦେଖାଯାଇଥିଲା ଯେ ତାଙ୍କର ଯିଏ କାରିଗର ଖଣ୍ଡା ତିଆରି କରେ, ଗୋଟେ ନୂଆ ଖଣ୍ଡା ତିଆରି କରିକି ଆଣିଥିଲା। ରାଜା ସେଇ ଖଣ୍ଡାର ଧାରକୁ ପରୀକ୍ଷା କରିବା ପାଇଁ ଯେତେବେଳେ ଗଲେ, ସେତେବେଳେ ଆଙ୍ଗୁଳି ଚାଳନା କରି ଧାରରେ ଯେତେବେଳେ ଦେଖିଲେ, ସେଥିରେ ରାଜାଙ୍କର ଆଙ୍ଗୁଳିଟି କଟିଗଲା। ସେଇଠି ପାଖରେ ଥିଲେ ମନ୍ତ୍ରୀ। ମନ୍ତ୍ରୀ କହିଲେ ଏହା ହିଁ ତ ଭଗବାନଙ୍କର ଅଶେଷ କୃପା। ଆଉ ରାଜା ସମ୍ଭାଳି ପାରିଲେନି। ତାଙ୍କ ଭିତରେ ଯେଉଁ ରାଗତିକ ସବୁ ରହିଥିଲା ସେ ଏକାବେଳେ ବିସ୍ଫୋରଣ ହେଲା ଏବଂ ମନ୍ତ୍ରୀଙ୍କ ଉପରେ ରାଗିଯାଇ ତାଙ୍କୁ ରାଜ୍ୟରେ ଅନ୍ନ ଜଳ ସ୍ପର୍ଶ ନ କରିବା ପାଇଁ କହିଥିଲେ ଏବଂ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିଥିଲେ। ମନ୍ତ୍ରୀ ମଧ୍ୟ ସେତେବେଳେ କହିଥିଲେ ଏହା ହିଁ ତ ହେଉଛି ଭଗବାନଙ୍କର କୃପା। ରାଜା ଆଶ୍ଚର୍ଯ୍ୟ ହେଇଥିଲେ ଯେ ମୁଁ ରାଜ୍ୟରୁ ତାକୁ ତଡ଼ିଦେଲି, ମନ୍ତ୍ରୀ ତଥାପି କହୁଛନ୍ତି ଏହା ହିଁ ହେଉଛି ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ସାଙ୍ଗରେ କିଛି ନେଇନଥିଲେ କି ନିଜ ଘରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିନଥିଲେ, କେବଳ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ପଳାୟନ କରିଥିଲେ। କିଛି ଦିନ ଯିବା ପରେ ରାଜା ସୈନ୍ୟ ସାମନ୍ତଙ୍କ ସହିତ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଗୋଟେ ବରାହ ପଛରେ ପଡ଼ି ସେ ଜଙ୍ଗଲ ଭିତରକୁ ପଳେଇଥିଲେ। ସୈନ୍ୟ ସାମନ୍ତ ମାନେ ବହୁତ ଦୂରରେ ରହିଯାଇଥିଲେ। ରାଜା ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରକୁ ଗଲେ, ସେଇଠି ଦଳେ ଡାକୁ ରହୁଥିଲେ, ଯେଉଁ ଡାକୁମାନେ କି ନରବଳି ପକେଇବା ପାଇଁ ସେଇଦିନ କାଳୀଙ୍କ ପାଖରେ ସ୍ଥିର କରିଥିଲେ ଏବଂ ରାଜା ଯାଇ ସେଇମାନଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ଡାକୁମାନେ ରାଜାଙ୍କୁ ଦେଖିଲେ, ସାଙ୍ଗେ ସାଙ୍ଗେ ରାଜାଙ୍କୁ ପାଇ ସେମାନେ କ'ଣ କଲେ, ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହେଲା ଭାବି ରାଜାଙ୍କୁ କ'ଣ କରିଥିଲେ, ବାନ୍ଧି ପକେଇଥିଲେ। ଏବଂ ବାନ୍ଧି ସାରିବା ପରେ ଡାକୁମାନଙ୍କର ଯିଏ ପୁରୋହିତ ଥିଲେ ସେଇଠି ସେ ବଳି ପକେଇବାର ସମସ୍ତ ବ୍ୟବସ୍ଥା କରିଥିଲେ ଏବଂ ତାଙ୍କ ପୁରୋହିତ ପଚାରିଥିଲେ ରାଜାଙ୍କୁ, ତୁମର ପୁଅ ବଞ୍ଚିଛି ତ? ରାଜା କହିଲେ ନାହିଁ, ମୋ ପୁଅ ମରିଯାଇଛି। ସେଇଠି ପୁରୋହିତ କହିଲେ ଯେ ଆ ହୃଦୟ ଜଳିଯାଇଛି, ଏ ରାଜାର ହୃଦୟ ଜଳିଯାଇଛି, ଇଏ କ'ଣ ବଳି ପଡ଼ିବ? ପୁଣି ଆଉଥରେ ରାଜାଙ୍କୁ ପଚାରିଥିଲେ ସେ ପୁରୋହିତ, ଆଚ୍ଛା ଆପଣଙ୍କ ସ୍ତ୍ରୀ ବଞ୍ଚିଛି ତ? ରାଜା ଅତି ଦୁଃଖର ସହିତ କହିଥିଲେ ଯେ ନାଇଁ, ମୋ ସ୍ତ୍ରୀ ମଧ୍ୟ ମରିଯାଇଛି। ସେଇଠି ପୁରୋହିତ କହିଥିଲେ ଯେ ଏ ରାଜାଙ୍କର ତ ଅର୍ଦ୍ଧାଙ୍ଗ ମରିଯାଇଛି, ଆଉ ସିଏ କ'ଣ ବଳି ପଡ଼ିବ? ତଥାପି କାଳେ ରାଜା ମିଛ କହୁଛନ୍ତି ମରଣ ଭୟରେ, ସେଥିପାଇଁ ତାଙ୍କୁ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ପରୀକ୍ଷା ନିରୀକ୍ଷା କରାଗଲା। ଯେତେବେଳେ ପରୀକ୍ଷା ନିରୀକ୍ଷା କରାଗଲା, ଦେଖାଗଲା ଯେ ରାଜାଙ୍କର ଗୋଟେ ଅଙ୍ଗ କଟିଯାଇଛି, ଆଙ୍ଗୁଳି କଟିଯାଇଛି ତାଙ୍କର। ଯେତେବେଳେ ଆଙ୍ଗୁଳି କଟିଯାଇଛି ଦେଖିଲେ ପୁରୋହିତ, କହିଲେ ଆର ତ ଅଙ୍ଗଭଙ୍ଗ ହେଇଛି, ଇଏ ତ ବଳି ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଇଏ କ'ଣ ବଳି ପଡ଼ିବ? ତେଣୁ ରାଜାଙ୍କୁ କ'ଣ କରିଥିଲେ, ବଳି ନ ପକେଇ ରାଜାଙ୍କୁ ଛାଡ଼ି ଦେଇଥିଲେ। ରାଜା ମନେ ମନେ ମନ୍ତ୍ରୀଙ୍କ କଥା ଭାବିଥିଲେ ଯେ ପ୍ରକୃତରେ ମନ୍ତ୍ରୀ କ'ଣ ପାଇଁ ସବୁବେଳେ ଯାହା ଅଘଟଣ ଘଟୁଥିଲା ସବୁବେଳେ କହୁଥିଲେ ଏହା ହିଁ ତ ଭଗବାନଙ୍କର ଅଶେଷ କୃପା। ସେଇଠୁ ରାଜା ନିଜ ରାଜ୍ୟକୁ ଫେରି ଆସିଥିଲେ। ଫେରି ଆସିକି ମନ୍ତ୍ରୀଙ୍କୁ ଖୋଜିବା ପାଇଁ ତାଙ୍କର ଆଉ ସୈନ୍ୟ ସାମନ୍ତଙ୍କୁ ପଠେଇଲେ।
ଏବଂ ସୈନ୍ୟ ସାମନ୍ତମାନେ ଖୋଜି ଖୋଜି ମନ୍ତ୍ରୀଙ୍କୁ ରାଜାଙ୍କ ନିକଟକୁ ଧରିକି ଆଣିଥିଲେ। ଏବଂ ରାଜା ମନ୍ତ୍ରୀଙ୍କୁ ପାଇ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ ମନ୍ତ୍ରୀଙ୍କର ମନ କଥା ସେ ବୁଝିପାରିନଥିଲେ ଯେ ମନ୍ତ୍ରୀ ଯେଉଁ କହୁଥିଲେ ଏହା ହିଁ ତ ଭଗବାନଙ୍କର କୃପା, ସେ କଥା ରାଜା ବୁଝିପାରିନଥିଲେ। ତେଣୁ ଏଇଠି ସେ ବୁଝିଲେ ଯେ ମନ୍ତ୍ରୀ ପ୍ରକୃତରେ ଯାହା କହୁଥିଲେ, ଯଦି ମୋର ଆଙ୍ଗୁଳି ନ କଟିଥାନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କାଳୀଙ୍କ ପାଖରେ ବଳି ପଡ଼ିଥାନ୍ତି ବା ମୁଣ୍ଡ କାଟ ହେଇଥାନ୍ତା। ତେଣୁ ଏହା ହେଉଛି ପ୍ରକୃତରେ ଭଗବାନଙ୍କର ଅଶେଷ କୃପା। ତେଣୁ ଏଇ କଥାକୁ ସେ ପଚାରିଲେ ରାଜା, ତାହେଲେ ମୁଁ ତ ତୁମକୁ ରାଜ୍ୟରୁ ବାହାର କରିଦେଲି, ତମେ କାହିଁ କହିଲ ଏହା ତ ଭଗବାନଙ୍କର ଅଶେଷ କୃପା? ମନ୍ତ୍ରୀ କହିଲେ, ଆପଣ ବୁଝିପାରୁନାହାନ୍ତି, ଆପଣଙ୍କର ଅଙ୍ଗ କଟି ଯାଇଥିଲା, ତେଣୁ ଆପଣ ବଳି ପଡ଼ିଲେନି। ମୁଁ ଯଦି ଆପଣଙ୍କ ରାଜ୍ୟରେ ଥାଆନ୍ତି ତାହେଲେ ଆପଣଙ୍କ ସାଙ୍ଗରେ ଶିକାର କରିବା ପାଇଁ ଯାଇଥାନ୍ତି। ଶିକାର କରିବା ପାଇଁ ଗଲାବେଳେ ମୁଁ ସବୁବେଳେ ଆପଣଙ୍କ ପାଖେ ପାଖେ ରହିଥାନ୍ତି। ଯେତେବେଳେ ଆପଣଙ୍କ ପାଖରେ ରହିଥାନ୍ତି, ଆପଣ ଯେତେବେଳେ ବଳି ପାଇଁ ଅଯୋଗ୍ୟ ବୋଲି ଘୋଷଣା ହେଲେ, ସେତେବେଳେ ସେ କ'ଣ କରିଥାନ୍ତେ, ଡାକୁମାନେ ମୋତେ ବଳି ପକାଇବା ପାଇଁ ସ୍ଥିର କରିଥାନ୍ତେ। ଏବଂ ଯେହେତୁ ମୋର ସ୍ତ୍ରୀ ଥିଲା, ମୋର ପୁଅ ଥିଲା, ମୋର କୌଣସି ଅଙ୍ଗ କଟି ନଥିଲା, ତେଣୁ ମୁଁ ବଳି ପାଇଁ ଯୋଗ୍ୟ ହୋଇଥାନ୍ତି ଏବଂ ସେଇଠି ମୋର ମୁଣ୍ଡ କାଟ ହେଇଥାନ୍ତା। ତେଣୁ ଏସବୁ ହେଉଛି ଭଗବାନଙ୍କର କୃପା। ଭଗବାନଙ୍କ କୃପା ଯୋଗୁଁ ମୁଁ ରାଜ୍ୟ ଛାଡ଼ି ଚାଲି ଯାଇଥିଲି ଏବଂ ଆପଣଙ୍କ ସାଙ୍ଗରେ ମୁଁ ଜଙ୍ଗଲକୁ ଯାଇନଥିଲି। ତେଣୁ ଦେଖନ୍ତୁ, ଯଦି ମୁଁ ଥାଆନ୍ତି ତାହେଲେ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି ଏବଂ ମୋର ମୁଣ୍ଡ କାଟ ହେଇଥାନ୍ତା। ଏହା ହିଁ ତ କ'ଣ ଭଗବାନଙ୍କର ଅଶେଷ କୃପା ନୁହେଁ କି? ତେଣୁ ଯେତେବେଳେ ଭଗବାନଙ୍କର କୃପା ହୁଏ ସେତେବେଳେ କେହି ମାନେ ବିପଦରେ ପଡ଼ନ୍ତି ନାହିଁ। ତେଣୁ ସବୁବେଳେ ଆମେ ସେ ଭଗବାନଙ୍କୁ ଶୟନେ ସପନେ ଆମେ ଡାକିବା, ତାଙ୍କର ଶରଣାପନ୍ନ ହେବା, ତାଙ୍କ ନିକଟରେ ନିଜକୁ ସମର୍ପଣ ଯଦି ଆମେ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ମନସ୍କାମନା ପୂର୍ଣ୍ଣ କରିବ ଏବଂ ଭଗବାନ ଆମର ରକ୍ଷା କବଚ ସାଜିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।